ସୁନିତାଙ୍କୁ ମହାକାଶରେ ଫସାଇ ଦେଇଥିଲେ ବାଇଡେନ୍। ବାଇଡେନଙ୍କ ଷଡ଼ଯନ୍ତ୍ର ପାଇଁ ଫସିଥିଲେ ମହାକାଶଚାରୀ। ବାଇଡେନଙ୍କ କୂଟନୀତିରେ ଅସଲି ମୁଖା ଖୋଲିଲେ ଏଲନ୍ ମସ୍କ। ଟ୍ରମ୍ପଙ୍କ ପାଇଁ ଜୀବନ ନେଇ ଫେରିଲେ ସୁନିତା। 9 ମାସ ପରେ ମହାକାଶରୁ ମହାକାଶଚାରୀ ପୃଥିବୀରେ ପାଦ ଦେଇଛନ୍ତି ସୁନିତା। ଶ୍ରେୟ ପାଇଁ ଆରମ୍ଭ ହୋଇଛି ଟଣା ଓଟରା ରାଜନୀତି। ସୁନିତା ନ ଫେରିବା ପାଇଁ କିଏ କରିଥିଲେ ଷଡ଼ଯନ୍ତ୍ର? କାହିଁକି ଏତେ ଦିନ ମହାକାଶରେ ଫସିଥିଲେ? କିଛି ଦିନ ତଳେ ଯାହାର ଗୁମର ଖୋଲିଥିଲେ ଏଲନ୍ ମସ୍କ। ସୁନିତା ମହାକାଶରେ ଫସିବା ନେଇ ବଡ଼ ବୟାନ ଦେଇଥିଲେ। ସେ ଏଥିପାଇଁ ବାଇଡେନଙ୍କୁ ସିଧାସଳଖ ଦାୟୀ କରିଥିବା ବେଳେ ବାଇଡେନଙ୍କ ଭୁଲ ପାଇଁ ହିଁ ମହାକାଶଚାରୀ ମହାକାଶରେ ଫସି ରହିଥିବା ସେ ସିଧା ଅଭିଯୋଗ କରିଥିଲେ। କିନ୍ତୁ ଟ୍ରମ୍ପ ଆସିବା ପରେ କଥା ଦେଇଥିଲେ ସୁନିତାଙ୍କୁ ଫେରାଇ ଆଣିବେ, ଯାହା ଏବେ ସଫଳ ହୋଇଛି ବୋଲି ଟ୍ରମ୍ପ ପ୍ରଶାସନ ଦାବି କରିଛନ୍ତି। କେଉଁ କାରଣରୁ 8 ଦିନିଆ ମହାକାଶ ମିଶନରେ ଯାଇ 9 ମାସ ଫସିଗଲେ ଚାରି ମହାକାଶଚାରୀ, ତାହା ତ ସମସ୍ତେ ଜାଣନ୍ତି। ଆଉ ଏବେ ସେମାନଙ୍କୁ କିଏ ଫେରାଇ ଆଣିଲା, ସୁନିତା ଏବଂ ବୁଚ୍ଙ୍କ ପ୍ରତ୍ୟାବର୍ତ୍ତନ ପଛରେ କାହାର ହାତ ଅଛି, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ନାସା ବି କେଉଁଥିପାଇଁ ଏତେ ଦିନ ଚୁପ୍ ଥିଲା, ତାହା ଏବେ ପ୍ରଶ୍ନବାଚୀ। ଆଉ ଏବେ ଯେତେବେଳେ ମହାକାଶରୁ ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ ଘଟାଇ ଆମେରିକା ଛାତିକୁ ପୁଣି ଥରେ ଛୁଇଁଛନ୍ତି ଚାରି ମହାକାଶଚାରୀ, ହ୍ୱାଇଟ୍ ହାଉସ୍ ପକ୍ଷରୁ କରାଯାଇଥିବା ଏକ ପୋଷ୍ଟରେ ଲେଖାଯାଇଛି, "କଥା ଦେଇଥିଲୁ, କଥା ରଖିଲୁ। ମହାକାଶରେ ଫସି ରହିଥିବା ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ରାଷ୍ଟ୍ରପତି ଟ୍ରମ୍ପ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ସେଇ ଦିନ ଯେଉଁଠି ସେ କଥା ଦେଇ କଥା ରଖିଛନ୍ତି। ସୁନିତାଙ୍କ ସମେତ ଅନ୍ୟ ମହାକାଶଚାରୀମାନେ ପୃଥିବୀକୁ ଫେରିଛନ୍ତି। ତେଣୁ ଏଥିପାଇଁ ସେ ଏଲନ୍ ମସ୍କ, ସ୍ପେସ୍ ଏକ୍ସ ଏବଂ ନାସାକୁ ଧନ୍ୟବାଦ ଦେଇଛନ୍ତି। ସେପଟେ ମସ୍କ ମଧ୍ୟ ମହାକାଶଚାରୀଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଏକ୍ସରେ ପୋଷ୍ଟ କରି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଭଳି ଏକ ମିଶନକୁ ଗୁରୁତ୍ୱ ସହ ନେଇ ସଫଳ କରାଇଥିବାରୁ ମସ୍କ ଟ୍ରମ୍ପଙ୍କୁ ଧନ୍ୟବାଦ ଦେବା ସହ ସ୍ପେସ୍ ଏକ୍ସ ଏବଂ ନାସାକୁ ବି ଅଭିନନ୍ଦନ ଜଣାଇଛନ୍ତି। କୁହାଯାଉଛି, ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରକୁ ନେଇ ସ୍ପେସ୍ ଏକ୍ସ କ୍ୟାପସୁଲ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ବାହାରି ପୃଥିବୀ ପୃଷ୍ଠରେ ପହଞ୍ଚିବା ପରେ ସାରା ବିଶ୍ୱରେ ଏବେ ନାସାକୁ ନୁହେଁ, ବରଂ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ମହାକାଶରୁ ଫେରାଇ ଆଣିବା ପାଇଁ ନାସାର ଅନେକ ଯୋଜନା ଯେବେ ଫେଲ୍ ମାରିଥିଲା, ସେତେବେଳେ ଆଗକୁ ବଢ଼ିଥିଲେ ଏଲନ୍ ମସ୍କ, ଯାହା ଏବେ ଟ୍ରମ୍ପଙ୍କ କଥାର ଦୃଢ଼ତା ପ୍ରତିପାଦିତ କରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।